ମହାରାଷ୍ଟ୍ରରେ ଜାରି ରହିଛି କ୍ଷମତା ଲଢ଼େଇ ଯୁଦ୍ଧ। ମୁମ୍ବାଇରୁ ଗୌହାଟୀ ଯାଏଁ ଜାରି ରହିଥିବା ଏହି ରାଜନୈତିକ ଘମାସାନ ସୁପ୍ରିମକୋର୍ଟରେ ପହଞ୍ଚିଛି। ମହାରାଷ୍ଟ୍ରର ମହାସଙ୍କଟକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟରେ ଏହି ଶୁଣାଣିରେ ମହାରାଷ୍ଟ୍ର ଡେପୁଟି ସ୍ପିକରଙ୍କୁ ଝଟକା ଲାଗିଛି। 16 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଦାଖଲ କରାଯାଇଥିବା ଯାଚିକାର ଏବେ ଶୁଣାଣି କରାଯିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହାସହ 16 ଜଣ ବିଦ୍ରୋହୀ ବିଧାୟକଙ୍କୁ ଜବାବ ଦେବାକୁ ଡେପୁଟି ସ୍ପିକର ଜାରି କରିଥିବା ନୋଟିସରେ ଜବାବ ଦେବାର ସମୟକୁ ବଢ଼ାଇ ଦିଆଯାଇଛି। ଏହି ବିଧାୟକମାନଙ୍କୁ ଆଜି ସନ୍ଧ୍ୟା 5ଟା 30 ସୁଦ୍ଧା ଜବାବ ଦେବାର ସମୟ ଥିବାବେଳେ ଏହି ସମୟକୁ ସୁପ୍ରିମକୋର୍ଟ 19 ଜୁଲାଇ 5ଟା 30କୁ ବଢ଼ାଇ ଦେଇଛନ୍ତି। ଆସନ୍ତା ଜୁଲାଇ 11ରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ତାରିଖ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଲାଗିଛି ଆଉ ଏକ ବଡ଼ ଝଟକା। ଉଦ୍ଧବ ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ଉଦୟ ସାମନ୍ତ ମଧ୍ୟ ବିଦ୍ରୋହୀ ଏକନାଥ ସିନ୍ଦେଙ୍କ ଶିବିରରେ ଯୋଗ ଦେଇଛନ୍ତି। ରବିବାର ରାତିରେ ସେ ଗୌହାଟୀ ପହଞ୍ଚିବା ସହିତ ସିନ୍ଦେଙ୍କ ଗ୍ରୁପରେ ସାମିଲ ହୋଇଛନ୍ତି। ସାମନ୍ତଙ୍କୁ ମିଶାଇ ସିନ୍ଦେଙ୍କ ପାଖରେ ଶିବସେନାର 39 ଜଣ ବିଧାୟକଙ୍କ ସମର୍ଥନ ରହିଛି। ଉଦୟ ହେଉଛନ୍ତି ମହାରାଷ୍ଟ୍ରର ଅଷ୍ଟମ ମନ୍ତ୍ରୀ, ଯିଏ ସିନ୍ଦେଙ୍କ ସହ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ଆଜି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାର ବିରୋଧରେ ବିଦ୍ରୋହ କରି ଯେଉଁ ମନ୍ତ୍ରୀମାନେ ଏବେ ଗୌହାଟୀରେ ଡେରା ପକାଇଛନ୍ତି, ସେମାନଙ୍କ ବିଭାଗ ସେମାନଙ୍କ ନିକଟରୁ କାଢ଼ି ନେବା ସହିତ ମନ୍ତ୍ରୀପଦ ଏବେ ଅନ୍ୟ ନେତାଙ୍କୁ ଦେଇଛନ୍ତି ଉଦ୍ଧବ। ଅତିରିକ୍ତ ଦାୟିତ୍ୱ ଭାବେ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରିଛନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ର ଏମଭିଏ ସରକାରରୁ ସମର୍ଥନ ପ୍ରତ୍ୟାହାର କରିଛନ୍ତି ସିନ୍ଦେ ଗୋଷ୍ଠୀ। 38 ଜଣ ବିଧାୟକ ଉଦ୍ଧବ ସରକାରଙ୍କଠାରୁ ସମର୍ଥନ ପ୍ରତ୍ୟାହାର ନେଇ ପିଟିସନରେ ସୁପ୍ରିମକୋର୍ଟରେ ଜଣାଇଛନ୍ତି। ସିନ୍ଦେ ଗୋଷ୍ଠୀଙ୍କ ସମର୍ଥନ ପ୍ରତ୍ୟାହାର ପରେ ସଂଖ୍ୟାଲଘୁରେ ପରିଣତ ହୋଇଛି ଉଦ୍ଧବ ସରକାର। ତେବେ ମହାରାଷ୍ଟ୍ରରେ ଜାରି ରହିଥିବା ରାଜନୈତିକ ଅଚଳାବସ୍ଥାର କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।